ଉନ୍ମୋଚିତ ହୋଇଛି ପୂର୍ବତନ ବିଶିଷ୍ଟ କ୍ରୀଡ଼ା ପ୍ରଶାସକ ଅଶୋକ ମହାନ୍ତିଙ୍କ କ୍ରୀଡ଼ା ପୁସ୍ତକ, ଯାହାର ନାଁ ରହିଛି କ୍ରୀଡ଼ା ଓ କ୍ରୀଡ଼ାବିତ୍। ଲୋକାର୍ପଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ କ୍ରୀଡ଼ାମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ, ଓଡ଼ିଶା ଅଲିମ୍ପିକ ସଂଘ ସଭାପତି ସମୀର ମହାନ୍ତି, ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ପ୍ରକାଶ ମିଶ୍ର। ଅତିଥିମାନେ କହିଥିଲେ, ଓଡ଼ିଶାର ଲିଭିଂ ଲାଇବ୍ରେରୀ ଭାବେ ପରିଚିତ ଥିଲେ ଅଶୋକ ମହାନ୍ତି। ଭାରତୀୟ ଅଲିମ୍ପିଆନ, ଓଡ଼ିଆ କିମ୍ବଦନ୍ତୀ ଖେଳାଳିଙ୍କ ସହ କ୍ରୀଡ଼ା ଦୁନିଆର ଅନେକ ଅକୁହା ଅଜଣା କଥା ପୁସ୍ତକରେ ସ୍ଥାନ ପାଇଛି। ଯୁବପିଢ଼ିଙ୍କ ପାଇଁ ଏ ପୁସ୍ତକ ବେଶ୍ ଲାଭଦାୟକ ତଥା ପ୍ରେରଣାଦାୟୀ ହେବ। ପ୍ରଥମ କ୍ରେତା ଭାବେ ସବୁ ଆଥଲେଟିକ୍ ସଂଘକୁ ବହି ଦିଆଯିବ ବୋଲି ଘୋଷଣା କରିଛନ୍ତି ଅଲିମ୍ପିକ୍ ସଂଘ ସଭାପତି। ଖୁବ୍ଶୀଘ୍ର ପୁସ୍ତକର ଇଂରାଜୀ ସଂକଳନ ପ୍ରକାଶ ପାଇବ। କାର୍ଯ୍ୟକ୍ରମରେ ଅନେକ କ୍ରୀଡ଼ାବିତ୍, କ୍ରୀଡ଼ା ପ୍ରଶାସକ, କ୍ରୀଡ଼ା ପ୍ରଶିକ୍ଷକଙ୍କ ସମେତ କ୍ରୀଡ଼ା ଏବଂ ଅଶୋକ ମହାନ୍ତିଙ୍କୁ ଭଲ ପାଉଥିବା ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ।
ଅଶୋକ ମହାନ୍ତିର ଦାନ ଏ କଳିଙ୍ଗ ଷ୍ଟାଡିୟମ ପାଇଁ ଯେଉଁ ଗଛ ସବୁ ଲାଗିଛି, ଭୁବନେଶ୍ୱର କଲେଜ ପିଲା, ଛାତ୍ର, ସ୍କୁଲ ପିଲାଙ୍କୁ ଡାକି ଗଛ ପୋତିଛୁ। ଆଜି ବିରାଟ ଦେଖ, ଚାରିଆଡ଼େ କଳିଙ୍ଗ ଷ୍ଟାଡିୟମ ଗଛ ପୂର୍ଣ୍ଣ, ଅଶୋକ ମହାନ୍ତିର ଦାନ। ତେଣୁ ସେକୁ କେବେ ଆମେ ଭୁଲି ପାରିବୁନି। ତା ବହି ଆଜି ଉନ୍ମୋଚନ ହେଇଛି। ସମସ୍ତଙ୍କୁ ଧନ୍ୟବାଦ।
ଯେଉଁଭଳି ଭାବରେ ଅଶୋକ ମହାନ୍ତିଙ୍କୁ ଓଡ଼ିଶା ସ୍ପୋର୍ଟସର ଏନସାଇକ୍ଲୋପିଡ଼ିଆ ବୋଲି କୁହାଯାଏ, ଇଏ ଏନସାଇକ୍ଲୋପିଡ଼ିଆର ଗୋଟିଏ ପୃଷ୍ଠା ଏ ବହିଟି ସେ ଯେଉଁଭଳି ଭାବରେ ଲେଖିଛନ୍ତି, ନିଶ୍ଚିତ ତାଙ୍କର ଏଇଭଳି କୃତି ଓ କୀର୍ତ୍ତିକୁ ଅନେକ ବ୍ୟକ୍ତିତ୍ୱ ଅଛନ୍ତି, ତାଙ୍କର କୃତି କୀର୍ତ୍ତିକୁ ସାଇତି ରଖିବା ପାଇଁ ଆର୍କାଇଭ୍ସର କଥା ଆସିଥିଲା ଏବଂ ସରକାର ମଧ୍ୟ ବିଭାଗ ତରଫରୁ ଗୋଟେ କନସେପ୍ଟ ନୋଟ୍ ଆର୍କାଇଭ୍ସ ପାଇଁ ମଧ୍ୟ ପ୍ରସ୍ତୁତ ହେଇଛି।